ନିର୍ବାଚନ ଜିତିଲେ ବଲିଉଡ୍ ଛାଡ଼ିବି, କଙ୍ଗନା ରଣାୱତଙ୍କ ବଡ଼ ବୟାନ। କହିଲେ, ମୁଁ କେବଳ ରାଜନୀତି କରିବି, ଅଭିନୟ ନୁହେଁ। ଗୋଟିଏ ସମୟରେ ଗୋଟିଏ କାମ କରିବାକୁ ଚାହେଁ। ନିଜର ବେବାକ୍ ଅନ୍ଦାଜ, ସ୍ପଷ୍ଟ କଥା ଆଉ ବିରୋଧୀଙ୍କୁ ସିଧା ଟାର୍ଗେଟକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାନ୍ତି ବଲିଉଡ୍ କୁଇନ୍ କଙ୍ଗନା ରଣାୱତ। ଗ୍ୟାଙ୍ଗଷ୍ଟରରୁ ବଲିଉଡରେ ଡେବ୍ୟୁ କରିଥିବା ଏହି କଣ୍ଟ୍ରୋଭର୍ସିଆଲ ହିରୋଇନ୍ ଏବେ ଚର୍ଚ୍ଚାରେ। ତନୁ ୱେଡସ୍ ମନୁ, ମଣିକର୍ଣ୍ଣିକା ଭଳି ଫିଲ୍ମ କରିଥିବା ଏହି ଅଭିନେତ୍ରୀ ଏବେ ବଲିଉଡ୍ ଛାଡ଼ିବେ। ନିକଟରେ ଏକ ସାକ୍ଷାତକାରରେ କଙ୍ଗନା କହିଛନ୍ତି, ଯଦି ସେ ନିର୍ବାଚନ ଜିତନ୍ତି ତେବେ ଧୀରେ ଧୀରେ ବଲିଉଡକୁ ବାଏ ବାଏ କହିବେ। କାରଣ ସେ କେବଳ ଗୋଟିଏ କାମ ଉପରେ ଧ୍ୟାନ ଦେବାକୁ ଚାହାନ୍ତି। ଲୋକେ ଯଦି ମୋ ସହ ଯୋଡ଼ି ହେବାକୁ ଚାହାନ୍ତି ତେବେ ମୁଁ କେବଳ ରାଜନୀତି ହିଁ କରିବି ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି, ଗୋଟେ ସମୟରେ ମୁଁ କେବଳ ଗୋଟିଏ ହିଁ କାମ କରିବାକୁ ଚାହେଁ। ଯଦି ଲୋକଙ୍କୁ ମୋର ଆବଶ୍ୟକତା ଦରକାର ପଡ଼େ ତେବେ ମୁଁ ସେହି ଦିଗକୁ ହିଁ ଯିବି। ଯଦି ମୁଁ ମଣ୍ଡିରୁ ଜିତେ ତେବେ ମୁଁ କେବଳ ରାଜନୀତି କରିବି। ଅନେକ ଚଳଚ୍ଚିତ୍ର ନିର୍ମାତା ମୋତେ ରାଜନୀତି କରିବାକୁ ମନା କରୁଛନ୍ତି, କିନ୍ତୁ ମୁଁ ଲୋକଙ୍କ ଆଶା ପୂରଣ କରିବି। ମୁଁ ଏକ ସୁବିଧାଜନକ ଜୀବନ ଅତିବାହିତ କରିଛି। ଯଦି ବର୍ତ୍ତମାନ ମୁଁ ଲୋକଙ୍କ ସହ ଯୋଡ଼ିବାର ସୁଯୋଗ ପାଇଛି ତେବେ ଏହାକୁ ମଧ୍ୟ ମୁଁ ଗ୍ରହଣ କରିବି ବୋଲି କହିଛନ୍ତି କଙ୍ଗନା। ବଲିଉଡରେ ଧମାଲ କରିବା ପରେ ରାଜନୀତିରେ ଏଣ୍ଟ୍ରି କରିଛନ୍ତି ବଲିଉଡ୍ କୁଇନ୍ କଙ୍ଗନା ରଣାୱତ। ଏଥର ଲୋକସଭା ନିର୍ବାଚନରେ ହିମାଚଳ ପ୍ରଦେଶର ମଣ୍ଡି ଆସନରୁ ବିଜେପି ତାଙ୍କୁ ପ୍ରାର୍ଥୀ କରିଛି। ଏଥିପାଇଁ ଜୋରସୋରରେ ପ୍ରଚାରରେ ଲାଗିପଡ଼ିଛନ୍ତି କଙ୍ଗନା। ହିମାଚଳ ପ୍ରଦେଶର ଭାମ୍ବଲାରେ ଜନ୍ମ ହୋଇଥିବା କଙ୍ଗନା ମାତ୍ର 16 ବର୍ଷ ବୟସରେ ଦିଲ୍ଲୀ ଯାଇ ସେଠାରେ ଏକ ଥିଏଟର ଗ୍ରୁପରେ ଯୋଗ ଦେଇଥିଲେ। କ୍ୟାରିୟର ଆରମ୍ଭରେ ଫିଲ୍ମ ନିର୍ମାତା ମହେଶ ଭଟ୍ଟଙ୍କ ସହ ତାଙ୍କର ଯୋଗାଯୋଗ ହୋଇଥିଲା। ଅନୁରାଗ ବସୁଙ୍କ ରୋମାଣ୍ଟିକ୍ ଥ୍ରିଲର ଗ୍ୟାଙ୍ଗଷ୍ଟରରେ ସେ ଡେବ୍ୟୁ କରିଥିଲେ। ଏହି ଫିଲ୍ମରେ ତାଙ୍କର ଅଭିନୟକୁ ବହୁତ ପ୍ରଶଂସା କରାଯାଇଥିଲା। ଏହାପରେ କଙ୍ଗନା ପଛକୁ ଚାହିଁନଥିଲେ ଏବଂ ଏକରୁ ଅଧିକ ସୁପରହିଟ୍ ଫିଲ୍ମ ଦେଇଥିଲେ। ସେ ତିନିଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଏବଂ ଚାରିଥର ଫିଲ୍ମଫେୟାର ପୁରସ୍କାର ମଧ୍ୟ ପାଇଛନ୍ତି। Bureau report, Odisha Reporter.